ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସ୍କିନ୍ ହ୍ୱାଇଟନିଂର ଗୋଟେ ମ୍ୟାଜିକାଲ ରିମେଡ଼ି ସେୟାର କରିବି, ଯେଉଁ ରିମେଡ଼ିକୁ ଆପଣ ଯଦି ରେଗୁଲାର ୟୁଜ୍ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କ ଫେସ୍କୁ ଗୋରା ଆଉ ସୁନ୍ଦର ବନେଇଦେବ। ତ ଫ୍ରେଣ୍ଡସ୍, ଆଜି ମାତ୍ର ମୁଁ ଆପଣଙ୍କୁ ଗୋଟିଏ ଟମାଟୋକୁ ୟୁଜ୍ କରିକି କିଭଳି ଭାବରେ ଆପଣ ଆପଣଙ୍କ ଫେସ୍କୁ ଗୋରା ଆଉ ସୁନ୍ଦର ବନେଇ ପାରିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ପ୍ଲିଜ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଟମାଟୋକୁ ଆମେ ଖାଇବାରେ ବ୍ୟବହାର କରିଥାଉ, କିନ୍ତୁ ବହୁତ କମ୍ ଲୋକଙ୍କୁ ଏଇଟା ଜଣାଥାଏ କି ଏଇଟା ଖାଇବା ସହିତ ଆମ ସ୍କିନ୍ ପାଇଁ ମଧ୍ୟ ବହୁତ ହି ଭଲ ହେଇଥାଏ। କାରଣ ଟମାଟୋ ଥାଏ ନ୍ୟାଚୁରାଲ୍ ବ୍ଲିଚିଂ ଏଜେଣ୍ଟ, ଯେଉଁଟାକି ଆମ ଫେସ୍ରେ ଥିବା ପିମ୍ପଲ୍ସ, ଦାଗ ଚିହ୍ନକୁ ରିମୁଭ୍ କରିଥାଏ ଆଉ ଆମ ଫେସ୍ ଥିବା ପିଗମେଣ୍ଟେସନକୁ ମଧ୍ୟ ଦୂର କରିଥାଏ। ତା ସହିତ ଏଥିରେ ପ୍ରଚୁର ମାତ୍ରାରେ ଥାଏ ଭିଟାମିନ୍ ସି ଆଉ ସାଇଟ୍ରିକ୍ ଏସିଡ୍। ଖରାଦିନରେ ଆମ ଫେସ୍, ଆମ ବଡି ଟୋଟାଲି ଟ୍ୟାନିଂ ହେଇଯାଇଥାଏ ବା ଟ୍ୟାନ୍ ପଡ଼ିଯାଇଥାଏ। ଆପଣ ରେଗୁଲାର ବେସିକ୍ରେ ଯଦି ଟମାଟୋକୁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ସେସବୁ ଟ୍ୟାନିଂକୁ ମଧ୍ୟ ରିମୁଭ୍ କରିଥାଏ ଆଉ ଆପଣଙ୍କ ଫେସ୍କୁ କ୍ଲିନ୍ ଆଣ୍ଡ କ୍ଲିୟର ମଧ୍ୟ ବନେଇଥାଏ। ଏବେ ତ ଆପଣମାନଙ୍କୁ ମୁଁ କହିଥିଲି ଟମାଟୋ ସବୁ ବେନିଫିଟ୍ସ ଗୁଡ଼ିକ। ତ ଏବେ ଚାଲନ୍ତୁ ଆମେ ଦେଖିନେବା ଏଇ ରିମେଡ଼ିକୁ ଆମେ କିଭଳି ଭାବରେ ଘରେ ବନେଇବା।
ଏହି ରିମେଡ଼ିକି ବନେଇବା ପାଇଁ ସବୁଠୁ ପ୍ରଥମେ ଦରକାର ଆମକୁ ଟମାଟୋର ରସ। ତ ଏଠି ମୁଁ ନେଇଯାଇଛି ଗୋଟେ ଚାମଚ ଟମାଟୋର ରସକୁ। ଏବେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ କଞ୍ଚା କ୍ଷୀରକୁ। ଆପଣ ଯେତିକି କ୍ୱାଣ୍ଟିଟିର ଟମାଟୋର ରସକୁ ନେଉଛନ୍ତି, ସେତିକି କ୍ୱାଣ୍ଟିଟିର ଆପଣ ଏଥିରେ କଞ୍ଚା କ୍ଷୀରକୁ ମଧ୍ୟ ଆଡ଼୍ କରିବେ। ଏବେ ଏଥିରେ ମୁଁ ଦେଇଦେଉଛି କ୍ଷୀରକୁ। ଏବେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ ଗୋଲାପ ଜଳକୁ। ଆପଣ ଯେତିକି କ୍ୱାଣ୍ଟିଟିର ଏଠି ଟମାଟୋ ଜୁସ୍କୁ ନେଉଛନ୍ତି, ସେତିକି କ୍ୱାଣ୍ଟିଟିର ଆପଣ ଏଠି କଞ୍ଚା କ୍ଷୀର ଆଉ ଗୋଲାପ ଜଳକୁ ମଧ୍ୟ ନେବେ। ଏବେ ତିନିଟା ଜିନିଷକୁ ଆମେ ଭଲସେ ମିଶାଇ ନେବା। ଫ୍ରେଣ୍ଡସ୍, ରୋଜ୍ ୱାଟର ଆମ ସ୍କିନ୍ ପାଇଁକା ବହୁତ ହି ଭଲ ହେଇଥାଏ। ଏଇଟା ହେଉଛି ଗୋଟେ ବେଷ୍ଟ କ୍ଲିନଜର ଭାବରେ କାମ କରିଥାଏ ଆଉ ଚେହେରାରେ ଥିବା ଓପନ୍ ପୋର୍ସର ସବୁ ମଇଳାକୁ ମଧ୍ୟ ବାହାର କରିକି ତାକୁ କ୍ଲିନ୍ କରିଥାଏ। ତ ଏଇଟା ଏଠି ଆମର ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ଆମର ଫେସ୍ରେ ଆପ୍ଲାଏ କରିବା, ଯେଉଁଟାକି ଆଜି ମୁଁ ଆପଣଙ୍କୁ ମୋର ହାତରେ ଆପ୍ଲାଏ କରିକି ଦେଖେଇବି। ଏହାର ବେଷ୍ଟ ରେଜଲ୍ଟ ପାଇଁକା ଆପଣ ଆକୁ ଓଭରନାଇଟ୍ ଲଗେଇକି ରାତିରେ ରଖିଦିଅନ୍ତୁ ଆଉ ସକାଳେ ନର୍ମାଲ ୱାଟରରେ ଆକୁ ଧୋଇ ଦିଅନ୍ତୁ ଆପଣଙ୍କ ଫେସ୍କୁ। ଫ୍ରେଣ୍ଡସ୍, ଆକୁ ଆମେ ଏଇଭଳିକା ଗୋଟେ କଟନ୍ ସାହାଯ୍ୟରେ ଡିପ୍ କରିକି ଲଗେଇବା। ଏହା ଆପଣଙ୍କର ଚେହେରାର ପିମ୍ପଲ୍ସ ଆଉ ଦାଗ ଚିହ୍ନକୁ ରିମୁଭ୍ କରିବ। ଏହା ବହୁତ ହି ଇଫେକ୍ଟିଭ ରିମେଡି ଅଟେ। ଖରା ଦିନରେ ଖାସ୍ କରିକି ଟମାଟୋର ବ୍ୟବହାର କରନ୍ତୁ, ଦେଖିବେ ଯାହା ବି ସବୁ ଡଷ୍ଟ ଥିବ ବା ଟ୍ୟାନିଂ ଥିବ, ସେସବୁ ରିମୁଭ୍ ହେଇଯିବ। ତ ଏଇଭଳିକା ଆପଣ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସର୍କଲ ମୋସନକୁ ଏଇଭଳିକା ଲଗେଇ ନେବେ। ତାପରେ 5ରୁ 10 ମିନିଟ୍ ଆପଣ ଆକୁ ଛାଡ଼ିଦେବେ। ତାପରେ ନର୍ମାଲ ୱାଟର ଆପଣ ଆପଣଙ୍କ ଫେସ୍କୁ ଧୋଇ ନେବେ। ତ ଏବେ ମୁଁ ମୋ ହାତକୁ ଧୋଇ ନେଉଛି। ତ ଏଇଠି ମୁଁ ମୋର ହାତକୁ ଭଲସେ କ୍ଲିନ୍ କରିନେଇଛି। ଆର ବେଷ୍ଟ ରେଜଲ୍ଟ ପାଇଁକା ଆପଣ ଆକୁ ରେଗୁଲାରଲି ରାତିରେ ଶୋଇବା ପୂର୍ବରୁ ଲଗେଇକି ଶୁଅନ୍ତୁ। ଚାହିଁଲେ ଆପଣ ଘଣ୍ଟାଟେ ରଖିକି ଧୋଇପାରିବେ, କିନ୍ତୁ ଭଲ ରେଜଲ୍ଟ ପାଇଁ ଆପଣ ଆକୁ ଓଭରନାଇଟ୍ ଲଗେଇକି ରଖିବେ ଆଉ ମର୍ଣ୍ଣିଂରେ ନର୍ମାଲ ୱାଟରରେ ଧୋଇଦେବେ।
ଫ୍ରେଣ୍ଡସ୍, ଟମାଟୋ ଆମ ସ୍କିନ୍ ପାଇଁକା କେତେ ଭଲ ହେଇଥାଏ। ଆପଣ ରେଗୁଲାର ବେସିକ୍ରେ ଟମାଟୋକୁ ନିହାତି ଭାବରେ ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଫେସ୍ରେ ଯାହା ବି ସବୁ ପିମ୍ପଲ୍ସ ବା ଯାହା ବି ସବୁ ପ୍ରୋବ୍ଲେମ୍ ଅଛି, ସେସବୁକୁ ଦୂର କରିବ ଆଉ ଆପଣଙ୍କ ଫେସ୍କୁ କ୍ଲିନ୍ ଆଣ୍ଡ କ୍ଲିୟର ବନେଇବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କ ପାଇଁକା ଟିକେ ବି ହେଲ୍ପଫୁଲ୍ ହେଇଥିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।